ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ଆସୁଛି ଚୋରି ଘଟଣାକୁ ନେଇ ଏକ ଚାଞ୍ଚଲ୍ୟକର ଖବର। ଘରେ ପଶି ଚୋରି କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିବା ବେଳେ ତାଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଏକ କବାଡ଼ିଆ ଦୋକାନରୁ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଚୋରି ଘଟଣା ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ପଚରାଉଚରା ବେଳେ ଚୋରି ହୋଇଥିବା ସାମଗ୍ରୀ କେଉଁଠାରେ ବିକ୍ରି କରାଯାଇଛି, ସେ ନେଇ ସେ ସୂଚନା ଦେଇଥିବା କୁହାଯାଉଛି। ଏହାପରେ ଅଭିଯୁକ୍ତକୁ ସାଙ୍ଗରେ ନେଇ ସ୍ଥାନୀୟ ଲୋକେ ପୁରୁଣା ବଜାର ଛକ ନିକଟରେ ଥିବା ଏକ କବାଡ଼ିଆ ଦୋକାନରେ ପହଞ୍ଚିଥିଲେ। ସେଠାରେ ଖୋଜାଖୋଜି ପରେ ଚୋରି ହୋଇଥିବା କିଛି ସାମଗ୍ରୀ ମିଳିଥିବା ଏବଂ ତାକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ପୋଲିସ ଜିମା ଦେବା ପରିବର୍ତ୍ତେ ସ୍ଥାନୀୟ ଲୋକେ କିଛି କିଛି ସମୟ ତାକୁ ଘେରି ରଖିଥିବା ଜଣାପଡ଼ିଛି। ଏ ସମୟରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ରହିଛି। ପରେ ଆଗକୁ ଏଭଳି କାର୍ଯ୍ୟ ନ କରିବାକୁ ଚେତାବନୀ ଦେଇ ତାଙ୍କୁ ଛାଡ଼ି ଦିଆଯାଇଥିବା କୁହାଯାଉଛି। ଏବେ ଘଟଣା ସମ୍ପର୍କରେ ପୋଲିସର ଅଧିକୃତ ପ୍ରତିକ୍ରିୟା ମିଳିବା ପରେ ମାମଲାର ପ୍ରକୃତ ଚିତ୍ର ଆହୁରି ସ୍ପଷ୍ଟ ହେବ। ଚୋରି ଅଭିଯୋଗରେ ଜଣେ ଯୁବକ କାବୁ, କବାଡ଼ିଆ ଦୋକାନରୁ ଚୋରି ସାମଗ୍ରୀ ଉଦ୍ଧାର। ଭଦ୍ରକ ପୁରୁଣା ବଜାରରେ ଘଟଣା।